ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି। ଯେଉଁମାନେ ଆପଣ ଯେଉଁ କମେଣ୍ଟ କରୁଥିଲେ DEO post କେବେ ଆସିବ ସାର୍, କେଉଁ ଡେଟ୍ରେ ଆପ୍ଲାଏ ହେବ, କ'ଣ କଥା ସବୁ ପୁରା ଆସିଯାଇଛି, ପୁରା ଡିଟେଲ୍ ଭିଡ଼ିଓରେ ଅଛି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, Odisha Panchayat Raj Drinking Water Department, Government of Odisha ତରଫରୁ ଆସିଯାଇଛି ନୋଟିଫିକେସନ୍ଟି ଆପଣମାନଙ୍କ ପାଇଁ। ଏଇଟା ହେଉଛି DEO ପାଇଁ ଯେଉଁ ପୋଷ୍ଟଟି, post name accountant CUM DEO। ଏଇଟା ପୋଷ୍ଟ ନେମ୍ଟି ଆପଣମାନେ ଜାଣିଥିବେ। ଆଉ ଜେଣ୍ଡର କଥା କହିବି ଯଦି, ଉଭୟ ପୁରୁଷ ଏବଂ ମହିଳା। ଆପଣ ଜାଣିଥିବେ କ'ଣ କ'ଣ କ୍ରାଇଟେରିଆ ରହିଛି, ଫିର୍ ବି ଆପଣଙ୍କୁ ଆଲୋଚନା କରିଦେଉଛି, ଆଉ ଥରେ ଦେଖିନିଅନ୍ତୁ କେତେ କ'ଣ ପୋଷ୍ଟ ବାହାରିଛି, କ'ଣ ରହିଛି, ପୁରା ଦେଖନ୍ତୁ ଭିଡ଼ିଓଟି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଉ ଏଇଟା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ଜାଣିଥିବେ। ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ ବି ଦେଇଦେବି ଡେସ୍କ୍ରିପସନ୍, ଆପଣ ଯାଇ ଆପ୍ଲାଏ କରିବେ। କେମିତି କ'ଣ ସବୁ ରହିଛି ଭିଡ଼ିଓର ପ୍ରୋସେସ୍ ଦେଖନ୍ତୁ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ 2022ରୁ ଆରମ୍ଭ ହୋଇଛି, ଯେଉଁଟା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 18 ଇୟର୍ ହେଇଥିବା ଦରକାର, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 32 ଇୟର୍ ହେଇଥିବା ଦରକାର। ଏଇଟା ଏଜ୍ ଲିମିଟ୍ ଯେଟା ଆପଣମାନଙ୍କର। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସନ୍ କଥା ରହିଛି ନା କ'ଣ ନା age relaxation is applicable for SC, ST, SEBC, ex serviceman, PH sportsman। ଦେଖନ୍ତୁ, OBC general କ୍ୟାଣ୍ଡିଡେଟ୍କୁ ଛାଡ଼ି ଦେଇକି SC, ST, SEBC ଏମାନଙ୍କୁ ଆପଣଙ୍କ ଏଜ୍ ରିଲାକ୍ସନ୍ ରହିଛି, ନହେଲେ ଆଉ କୌଣସିମାନଙ୍କ ପାଇଁ ଆପ୍ଲିକେବଲ୍ ରହିପାରିବ ନାହିଁ। ଆଉ ଦେଖନ୍ତୁ, କେତୋଟି ପୋଷ୍ଟ ବାହାରିଛି ଏଠି ଦେଖିପାରୁଥିବେ ଆପଣ। ଟୋଟାଲ୍ ପୋଷ୍ଟ 7142ଟି ପୋଷ୍ଟ ରହିଛି ଓଡ଼ିଶାରେ। ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍, 7142ଟି ପୋଷ୍ଟ ରହିଛି DEO ପାଇଁ। କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ରହିଛି, ତ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣଙ୍କୁ ଅଫିସିଆଲ ନୋଟିଫିକେସନଟି ବି ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ, district wise vacancy detail, district wise ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍। ଅନୁଗୁଳ ଡିଷ୍ଟ୍ରିକ୍ଟରେ ମୋଟ 234ଟି ପୋଷ୍ଟ, ବାଲେଶ୍ୱରରେ 373, ବରଗଡ଼ରେ 266, ଭଦ୍ରକରେ 226, ବଲାଙ୍ଗୀରରେ 332, ବୌଦ୍ଧରେ 73, କଟକରେ 388। ଏମିତି ଆପଣମାନେ ଦେଖିପାରିବେ, ପୁରା ଟୋଟାଲ ଡିଷ୍ଟ୍ରିକ୍ଟରେ ରହିଛି ପୁରା ପୋଷ୍ଟଟି। ଆଉ ଦେଖନ୍ତୁ, ଟୋଟାଲ ଆପଣଙ୍କର 7142ଟି ପୋଷ୍ଟ 30ଟି ଡିଷ୍ଟ୍ରିକ୍ଟରେ ବାହାରିଛି DEOର ଭ୍ୟାକେନ୍ସି। ଦେଖନ୍ତୁ, ମୋଟ ଦେଖନ୍ତୁ, ଅଧିକ ଯେଉଁଠି ଭ୍ୟାକେନ୍ସି ବାହାରିଛି ହେଉଛି ସେଇଟା ଆମର ସର୍ବମୋଟ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକ ପୋଷ୍ଟଟି ବାହାରିଛି। ଆଉ ଦେଖନ୍ତୁ, ଏଇଥିରେ ଆପଣ ଏଇଥିରେ ଏଜୁକେସନାଲ କ୍ୱାଲିଫିକେସନ୍ ଆପଣ step passed candidate must pass +2 examination in any recognized board council। ଦେଖନ୍ତୁ, ଏଟାର କ୍ୱାଲିଫିକେସନ୍ କେତେ ରହୁଛି ନା candidate must +2 examination pass ହେଇଥିବା ଦରକାର ମିନିମମ୍ଟା ଯେଟା। ଆଉ ଦେଖନ୍ତୁ, ଆଣ୍ଡ have computer knowledge, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କମ୍ପ୍ୟୁଟର ନଲେଜ୍ କାହିଁକିନା ଏଇଟା DEO ଯେଉଁଟା ଡାଟା ଏଣ୍ଟ୍ରି ଅପରେଟର, ଯେହେତୁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ନିହାତି ଦରକାର। ଆଉ ଦେଖନ୍ତୁ, ସ୍ୟାଲେରୀ 13,300 ପାର୍ ମନ୍ଥ ରହିବ। ଏଠି ଲେଖା ହେଇଛି ଦେଖନ୍ତୁ, application start date coming soon। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଜଣେଇ ଦେଉଛି, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ଫାର୍ଷ୍ଟ ୱିକ୍ରେ OSSC ସାଇଟ୍ରେ ଷ୍ଟାର୍ଟ ହେଇଯିବ ଆପଣମାନଙ୍କର। ଆଉ ଦେଖନ୍ତୁ, ଏବେ ଅରିଜିନାଲ ନୋଟିସଟି ଦେଖିଦେଉଛି କ'ଣ ଆସିଛି। ଦେଖନ୍ତୁ, ଏଇ 7142ଟି ପୋଷ୍ଟର ତାର ନୋଟିସଟି ଦେଖି ନିଅନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଭିଓର, ଦେଖନ୍ତୁ, 7142ଟି ପୋଷ୍ଟ ରହିଛି, ଦେଖିପାରୁଥିବେ ଆପଣ CMDOର। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିସଟି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ଅଫିସିଆଲ ନୋଟିସଟି। କେଉଁ ଡିଷ୍ଟ୍ରିକ୍ଟରୁ ଆପଣଙ୍କୁ ତ ଅଲରେଡ଼ି ଜଣେଇ ଦେଇଛି, ଆପଣ ଫିର୍ ବି ଦେଖିନିଅନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କଟି ଦେଇଦେବି, ଆପଣ ଆପ୍ଲାଏ ଲିଙ୍କ ବି ୱିଥ୍ PDF ବି ଦେଇଦେବି, ଆପଣ ଯାଇ ଜଷ୍ଟ ଭିଜିଟ୍ କରିନେବେ ୱାନ୍ସ। ତ ଦେଖନ୍ତୁ, କୌଣସି ଡାଉଟ୍ ରହିଲେ ଭିଡ଼ିଓରେ ପଚାରନ୍ତୁ କମେଣ୍ଟରେ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बच्चों को गाली सिखानी है।